ନମସ୍କାର, ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ +2 ସେକେଣ୍ଡ ଇୟର ଅପସନାଲ୍ ଓଡ଼ିଆ ପିଲାଙ୍କର ଯାହାକି ଧୀରେ ରାଧା କର ଧରି କବିତା ରହିଛି, ତ ସେଇ କବିତାର ଆମେ ଆଜି MCQ 1 number, 2 number ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଧୀରେ ରାଧା କର ଧରିର। ପ୍ରଥମେ ଆମେ କ ବିଭାଗ ବା MCQ ଦେଖିବା। ତ ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ତ ପ୍ରଥମ ପ୍ରଶ୍ନ ରହିଛି, ନାରୀମରା ନୀତିକି କିଏ ଦୀକ୍ଷା କରିଛନ୍ତି? କନ୍ଦର୍ପ, ରାମ, କୃଷ୍ଣ, ଚନ୍ଦ୍ରସେନ। ତ ସଠିକ୍ ଉତ୍ତର ହେଇଯିବ ନାରୀମରା ନୀତିକି ଆମର ଶ୍ରୀକୃଷ୍ଣ ଦୀକ୍ଷା କରିଛନ୍ତି ବୋଲି ରାଧା କହିଥିଲେ। ତ ଏଠି 2 ନମ୍ବର ଦେଇଛି କ'ଣ ନା, ଚନ୍ଦ୍ର ବିନା କାହାର ଗତି ନାହିଁ? ତାରା, ଗ୍ରହ, କୁମୁଦ, ଚକୋର। ସଠିକ୍ ଉତ୍ତର ହେଇଯିବ ଆମର ଚକୋର। ନେକ୍ସଟ ଦେଇଛି 3 ନମ୍ବର, କାହା ବିନା ମୀନ ବଞ୍ଚିପାରିବ ନାହିଁ? ମୀନ କହିଲେ ଆମର ମାଛ। ତ ଅପସନ୍ ଦେଇଛି ବନ, ଧୀବର, ବଣ, ଚାତକ। ତାହେଲେ ଆମର ସଠିକ୍ ଉତ୍ତର ହେଇଯିବ ବନ। ବନ କହିଲେ ଆମର ଜଳ। ନେକ୍ସଟ ଦେଇଛି, ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? ନଦୀ ଭିତରକୁ, ସାଗର ଗର୍ଭକୁ, କାମ ସିନ୍ଧୁ ପାଣିକୁ, କୂପ ମଧ୍ୟକୁ। ତ ସଠିକ୍ ଉତ୍ତର ହେଇଯିବ କାମ ସିନ୍ଧୁ ପାଣିକୁ। ନେକ୍ସଟ ଦେଇଛି, ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ସୂର୍ଯ୍ୟ, ଅଗ୍ନି, କାମଦେବ, କୃଷ୍ଣ। ତ ସଠିକ୍ ଉତ୍ତର ହେଇଯିବ କାମଦେବ। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ପ୍ରେମ, ବିରହ, ଶତ୍ରୁତା, ବିଶ୍ୱାସଘାତକତା। ତ ସଠିକ୍ ଉତ୍ତର ହେଇଯିବ ଆମର କ'ଣ?
ବିରହ।
ନେକ୍ସଟ ଦେଇଛି, କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ସୂର୍ଯ୍ୟ, ଆକାଶ, ସରସୀ, ବିଧୁ। ସଠିକ୍ ଉତ୍ତର ହେଇଯିବ ଆମର କ'ଣ ନା ବିଧୁର। ନେକ୍ସଟ ଦେଇଛି, କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ଆକାଶ, ତାରକା, ସାଗର, ନିଶି। ତ ସଠିକ୍ ଉତ୍ତର ହେଇଯିବ ଆମର କ'ଣ ନା ନିଶି। କୃଷ୍ଣ ହେଳା କଲେ ରାଧାଙ୍କ କି ଭେଳା ବୁଡ଼ି ଯାଇଛି? ପ୍ରୀତି ଭେଳା, ଶାନ୍ତି ଭେଳା, କାମ ଭେଳା, ଜୀବନ ଭେଳା। ସଠିକ୍ ଉତ୍ତର ହେଇଯିବ ପ୍ରୀତି ଭେଳା ବୁଡ଼ି ଯାଇଛି। ନେକ୍ସଟ ହେଇଛି, ପୁରନ୍ଦର କିଏ? ଚନ୍ଦ୍ର, ଇନ୍ଦ୍ର, ଯମ, ବରୁଣ। ତ ଆମର ସଠିକ୍ ଉତ୍ତର ହେଉଛନ୍ତି ପୁରନ୍ଦର ହେଉଛନ୍ତି ଆମର ଇନ୍ଦ୍ର। ନେକ୍ସଟ ଦେଇଛି, କାହା ତାପରେ ପ୍ରେମକୃଷି ବଞ୍ଚିପାରିବ ନାହିଁ? ବୈଶାଖ, ଜ୍ୟେଷ୍ଠ, ଅଗ୍ନି, ସୂର୍ଯ୍ୟ। ସଠିକ୍ ଉତ୍ତର ହେଇଯିବ ଆମର ଜ୍ୟେଷ୍ଠ ତାପରେ ପ୍ରେମକୃଷି ବଞ୍ଚିପାରିବ ନାହିଁ। ନେକ୍ସଟ ଦେଇଛି, ରାଧା କୃଷ୍ଣଙ୍କ ଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀଙ୍କୁ କହିଛନ୍ତି? ପ୍ରୀତି ମନ୍ତ୍ର, ବଶୀକରଣ ମନ୍ତ୍ର, ପ୍ରେମ ଛଡ଼େଇବା ମନ୍ତ୍ର, ସମ୍ମୋହନ ମନ୍ତ୍ର। ସଠିକ୍ ଉତ୍ତର ହେବ ପ୍ରେମ ଛଡ଼େଇବା ମନ୍ତ୍ର। ନେକ୍ସଟ ଦେଇଛି, ଖ ବିଭାଗ କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାକି ଗୋଟିଏ ବାକ୍ୟରେ ଉତ୍ତର ଲେଖିବା ପାଇଁ କୁହାଯାଇଛି। ତ ପ୍ରଥମ ପ୍ରଶ୍ନ ରହିଛି, ରାଧା ଦୂତୀର କରଧରି କ'ଣ କହିଛନ୍ତି? ସଠିକ୍ ଉତ୍ତର ହେବ, ରାଧା ଦୂତୀର କରଧରି ଜୀବନ ନେବାକୁ ଲଗାଇଛୁ ପାପ ପ୍ରୀତିକି ବୋଲି କହିଛନ୍ତି। ଯେ ଜୀବନ ନେବାକୁ ମୋର ପାପ ପ୍ରୀତି ଲଗାଇଛୁ, ଏହା ହିଁ କହିଥିଲେ। ନେକ୍ସଟ ଦେଇଛି, ପ୍ରାଣବନ୍ଧୁକୁ କ'ଣ କହିବା ପାଇଁ ରାଧା କହିଛନ୍ତି? ପ୍ରାଣବନ୍ଧୁକୁ ଦୀକ୍ଷା କରିଛନ୍ତି କ'ଣ ନାରୀ ମରା ରୀତି ସବୁ ବୋଲି କହିଛନ୍ତି। ଯେ ପ୍ରାଣବନ୍ଧୁକୁ କହିବୁ ସେ କ'ଣ ନାରୀ ମରା ନୀତି ଦୀକ୍ଷା କରିଛନ୍ତି କି, ଏଇ କଥା କହିବା ପାଇଁ ସେ କହିଛନ୍ତି। ନେକ୍ସଟ ଦେଇଛି, କାହାକୁ କିଣିଥିଲେ ବିନାଶ କରାଯାଏ ନାହିଁ? ତ ସଠିକ୍ ଉତ୍ତର ହେବ ସେବକୀକୁ କିଣିଥିଲେ ବିନାଶ କରାଯାଏ ନାହିଁ ବୋଲି ଏଠାରେ କୁହାଯାଇଛି। ନେକ୍ସଟ ଦେଇଛି, କୃଷ୍ଣଙ୍କ ଶ୍ରୀଚରଣରେ ରାଧା କ'ଣ ବିକିଛନ୍ତି? ଶ୍ରୀକୃଷ୍ଣଙ୍କ ଚରଣରେ ରାଧା ଦେହ ପ୍ରାଣ ବିକିଛନ୍ତି। ନେକ୍ସଟ ଦେଇଛି, କାହା ବିନା ଚକୋରର ଅନ୍ୟ ଗତି ନାହିଁ? ଚନ୍ଦ୍ର ବିନା ଚକୋରର ଅନ୍ୟ ଗତି ନାହିଁ। ନେକ୍ସଟ ଦେଇଛି, କାମସିନ୍ଧୁ ପାଣିକି କିଏ କାହାକୁ ପକାଇଦେଲେ? କାମସିନ୍ଧୁ ପାଣିକି ରାଧାଙ୍କୁ ଶ୍ରୀକୃଷ୍ଣ ପକାଇଦେଲେ। ନେକ୍ସଟ ଦେଇଛି, ବିଧବ ପଥର ଅର୍ଥ କ'ଣ? ବିଧବ ପଥର ଅର୍ଥ ହେଉଛି ମରଣର ବାଟ। ନେକ୍ସଟ ଦେଇଛି, କୃଷ୍ଣଙ୍କର କେଉଁ ରୀତି ଭାଙ୍ଗିବ ବୋଲି ରାଧା ଦୂତୀକୁ କହିଛନ୍ତି? କୃଷ୍ଣଙ୍କର ପ୍ରେମ ଲୋଭ ରୀତି, ପ୍ରେମ ଲୋଭ ରୀତି ଭାଙ୍ଗିବ ବୋଲି ରାଧା ଦୂତୀକୁ କହିଛନ୍ତି। ନେକ୍ସଟ ଦେଇଛି, ରାଧାଙ୍କର ସବୁ ପୁଣ୍ୟ କେମିତି ଜାଗିବ? ପାଦଧୂଳି ଦେଲେ, ଯଦି ଶ୍ରୀକୃଷ୍ଣ ପାଦଧୂଳି ଦେବେ ତାହେଲେ ରାଧାଙ୍କର ସବୁ ପୁଣ୍ୟ ଜାଗିବ। ବିରହକୁ କ'ଣ ତୁଳ ନୁହେଁ? ବିରହକୁ ତୁଳ ନୁହେଁ କୋଟି ଘାତ ନାଗର, ନାଗମାନଙ୍କର କୋଟି କୋଟି ଘାତ ବିରହକୁ ତୁଳ ନୁହେଁ ବା ତୁଳନୀୟ ନୁହେଁ। ନେକ୍ସଟ ଦେଇଛି, ରାଧାଙ୍କ ପ୍ରୀତି ଭେଳା କାହିଁକି ବୁଡ଼ି ଯାଇଛି? ହେଳା କଲେ, ଶ୍ରୀକୃଷ୍ଣ ହେଳା କଲେ ବୋଲି ରାଧାଙ୍କର ପ୍ରୀତି ଭେଳା ବୁଡ଼ି ଯାଉଛି।
ନେକ୍ସଟ ଦେଇଛି, ରାଧାଙ୍କୁ କ'ଣ ଜାଳି ଦେଉଛି ବୋଲି ସେ ଦୂତୀଙ୍କୁ କହିଛନ୍ତି? ରାଧାଙ୍କୁ କାମ ଜାଳି ଦେଉଛି ବୋଲି ସେ ଦୂତୀଙ୍କୁ କହିଛନ୍ତି। ନେକ୍ସଟ ଦେଇଛି, ବତାସକୁ କାହା ସହିତ ତୁଳନା କରାଯାଇଛି? ବତାସକୁ ଦୁର୍ଯୋଗ ସହିତ ତୁଳନା କରାଯାଇଛି। ନେକ୍ସଟ ଦେଇଛି, ଜ୍ୟେଷ୍ଠ ତାପରେ କ'ଣ ରହିବ ନାହିଁ? ଜ୍ୟେଷ୍ଠ ତାପରେ ପ୍ରେମ କୃଷି ରହିବ ନାହିଁ। ନେକ୍ସଟ ଦେଇଛି, କୃଷ୍ଣଙ୍କୁ କେଉଁ ମନ୍ତ୍ର ମାଗିବା ପାଇଁ ରାଧା ଦୂତୀକୁ କହିଛନ୍ତି? କୃଷ୍ଣଙ୍କୁ ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁ ରାଧା ଦୂତୀଙ୍କୁ କହିଛନ୍ତି। ନେକ୍ସଟ ଦେଇଛି, କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। ତ ପ୍ରଥମ ପ୍ରଶ୍ନ ହେଇଛି, ଅବଧିକୁ ଗଲେ ଅରଜିବ କେଉଁ ନିଧିକୁ? ଅବଧିକୁ ଗଲେ ଅରଜିବ କେଉଁ ନିଧିକୁର ଅର୍ଥ କ'ଣ? ତ ଲେଖା ଧୀରେ ରାଧା କରଧରି, ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର, ସମସ୍ତେ ଲେଖିବେ, ମୁଁ ଆଉ କହୁନାହିଁ। ସଠିକ ଉତ୍ତର ହେଇଯିବ, ବିଧି ରୂପେ କାର୍ଯ୍ୟ ନ କରି ଅବିଧିରେ କାର୍ଯ୍ୟ କରାଯାଏ ତାହେଲେ ଆପଣଙ୍କୁ କେଉଁ ଯଶ ବା କେଉଁ ଧନ ମିଳିବ ବୋଲି, କେଉଁ ନିଧି ମିଳିବ ବୋଲି ଏଠି ରାଧା କୃଷ୍ଣଙ୍କୁ ପଚାରିଥିଲେ। ନେକ୍ସଟ ଦେଇଛି, କେଉଁ କାରଣରୁ କୃଷ୍ଣଙ୍କ ଅନୁଗ୍ରହ ରାଧାଙ୍କ କପାଳ ଲିହିତ ବୋଲି ସେ କହିଛନ୍ତି? ତ ସଠିକ ଉତ୍ତର ହେଇଯିବ, ଶ୍ରୀଚରଣରେ ସ୍ଥାନ ଦେଇଥିବାରୁ ଶ୍ରୀକୃଷ୍ଣଙ୍କ ଅନୁଗ୍ରହ ରାଧାଙ୍କ କପାଳେ ଲିହିତ ବୋଲି ସେ କହିଛନ୍ତି। ନେକ୍ସଟ ଦେଇଛି, ଅବଳା ମାତ୍ରକେ କେଉଁ ଦାଉ ସହିପାରିବେ ନାହିଁ? ସଠିକ ଉତ୍ତର ହେଇଯିବ, ଅବଳା ମାତ୍ରକେ କାମଦେବଙ୍କର ଦାଉ ସେ ସହିପାରିବେ ନାହିଁ। ବିଦେହ ପଥ ସଂଖାଳି କିଏ ହେବ ବୋଲି ରାଧା କହିଛନ୍ତି? ବିଦେହ ପଥ କହିଲେ ମରଣର ବାଟ ଆମେ ଦେଖିଥିଲେ ସେପଟେ। ତ ସଠିକ ଉତ୍ତର ହେଇଯିବ, ବିଦେହ ପଥ ସଂଖାଳି ଦୈବ ହେବେ ବୋଲି ରାଧା କହିଛନ୍ତି। ନେକ୍ସଟ ଦେଇଛି, ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର କ'ଣ ହେବ? ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର ତାପ ବଢ଼ିବ। ନେକ୍ସଟ ଦେଇଛି, କୃଷ୍ଣଙ୍କ ପାଦଧୂଳି ପାଇଲେ ରାଧାଙ୍କର କ'ଣ ହେବ? କୃଷ୍ଣଙ୍କର ପାଦଧୂଳି ପାଇଲେ ରାଧାଙ୍କର ପୁଣ୍ୟ ଜାଗ୍ରତ ହେବ ବା ପୁଣ୍ୟ ଜାଗି ଉଠିବ। ନେକ୍ସଟ ଦେଇଛି, କୃଷ୍ଣଙ୍କ ଯଶ କେମିତି ରହିବ ବୋଲି ରାଧା କହିଛନ୍ତି? ଅଭାଗିନୀକୁ ତାରିଲେ ବା ମୁକ୍ତି ଦେଇଦେଲେ କୃଷ୍ଣଙ୍କ ଯଶ ରହିବ ବୋଲି ରାଧା କହିଛନ୍ତି, ଅଭିମାନରେ କହିଥିଲେ। ନେକ୍ସଟ ଦେଇଛି, କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ଏବଂ ଏକଥା କିଏ କହିଥିଲେ? କୋଟି ନାଗର ଘାତ ବିରହ ସହିତ ତୁଳନୀୟ ନୁହେଁ, ଏକଥା ଶ୍ରୀକୃଷ୍ଣ ଥରେ କହୁଥିଲେ ବୋଲି ରାଧା ଦୂତୀଙ୍କୁ କହୁଥିଲେ। କାଳି ହେଲେ ହେଁ କାହାର ଆଦର କିଏ ତ୍ୟାଗ କରେ ନାହିଁ? ସଠିକ ଉତ୍ତର ହେବ, କାଳି ହେଲେ ହେଁ ନିଶିର ଆଦର ଚନ୍ଦ୍ର ବା ଶଶୀ ତ୍ୟାଗ କରେ ନାହିଁ। ନେକ୍ସଟ ଦେଇଛି, କୃଷ୍ଣ ହେଳା କରିବା ଯୋଗୁଁ ରାଧାଙ୍କର କ'ଣ ବୁଡ଼ି ଯାଉଛି ଏବଂ କାହିଁକି? କୃଷ୍ଣ ହେଳା କରିବା ଯୋଗୁଁ ରାଧାଙ୍କର ପ୍ରୀତିଭେଳା ବୁଡ଼ି ଯାଉଛି, କାରଣ କୃଷ୍ଣ ଯଦି ତାଙ୍କୁ ମୁକ୍ତି ନଦେଲେ, ନ ତାରିଲେ ତାଙ୍କର ପ୍ରୀତିଭେଳା କ'ଣ ହେଉଛି ନା ବୁଡ଼ି ଯାଉଛି ବୋଲି ସେ କହିଛନ୍ତି। ନେକ୍ସଟ ଦେଇଛି, କେଉଁ ବୀଜ ଅଙ୍କୁରିତ ହୋଇଛି ଏବଂ ତାହା କିଏ ବୁଣିଥିଲେ? ପ୍ରେମ ବୀଜ ଅଙ୍କୁରିତ ହୋଇଛି, ଯାହାକୁ ଶ୍ରୀକୃଷ୍ଣ ବୁଣିଥିଲେ ବୋଲି କୁହାଯାଇଛି। ନେକ୍ସଟ ଦେଇଛି, ପ୍ରୀତି ପୁରନ୍ଦର ବୋଲି ରାଧା କାହାକୁ କହିଛନ୍ତି? ପ୍ରୀତି ପୁରନ୍ଦର ବୋଲି ରାଧା ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ନେକ୍ସଟ ଦେଇଛନ୍ତି, କିଏ ଉଦୟ ହେଲା ପରେ ମଧ୍ୟ କ'ଣ ବୃଷ୍ଟି ହେଲା ନାହିଁ? ସଠିକ ଉତ୍ତର ହେବ, ଘନଶ୍ୟାମ ଉଦୟ ହେଲା ପରେ ମଧ୍ୟ ଘନଶ୍ୟାମ ରସ ବୃଷ୍ଟି ହେଲା ନାହିଁ। କି ଗତି ନହେଲେ ଘନ ରସ ସମ୍ଭବ ନୁହେଁ? ସଠିକ ଉତ୍ତର ହେବ, ଶନି ଚଳନ ନହେଲେ ଘନ ରସ ସମ୍ଭବ ନୁହେଁ। ନେକ୍ସଟ ଦେଇଛି, ରାଧା ଶ୍ରୀ ଛାମୁଙ୍କ ଠାରୁ କ'ଣ ମାଗିବା ପାଇଁ ଦୂତୀଙ୍କୁ କହିଛନ୍ତି? ରାଧା ଶ୍ରୀ ଛାମୁଙ୍କ ଠାରୁ ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁ ଦୂତୀଙ୍କୁ କହିଛନ୍ତି। ତ ଇଏ ଥିଲା ଆମର ଧୀରେ ରାଧା କରଧରିର MCQ 1 number 2 number ବିଶିଷ୍ଟ ପ୍ରଶ୍ନାବଳୀ। 3 ନମ୍ବର ଓ 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଅଲରେଡ଼ି ଉତ୍ତର ସହ ମଧ୍ୟ ଆଲୋଚନା କରାଯାଇଛି। ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ ଦେଖିଦେବେ। ତ ଆଜି ଭିଡ଼ିଓ ଏତିକି ରଖୁଛି, ନମସ୍କାର।